ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 12 ନମ୍ବର ଦିନ। ଫାର୍ମରେ କ'ଣ ମେଡ଼ିସିନ ଦେଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜି ଦିନର ମ୍ୟାନେଜମେଣ୍ଟ କ'ଣ ରହିଲା, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଭିଡ଼ିଓ ବିନା ସ୍କିପ୍ କରି ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବାର୍ଡ଼ କିପରି ଅଛନ୍ତି। ତ ପ୍ରଥମେ ମୁଁ କହି ରଖୁଛି, ଆଜି ଦିନରେ 12 ନମ୍ବର ଦିନରେ ଆମର ଫାର୍ମରେ କାମ କ'ଣ ରହିଲା। ଫାର୍ମରେ 12 ନମ୍ବର ଦିନରେ ଆମର ସକାଳୁ ଯେମିତି ଲିଟର ର୍ୟାଙ୍କିଙ୍ଗ କରିବା କଥା, ଲିଟର ର୍ୟାଙ୍କିଙ୍ଗ କରାଗଲା। ଲିଟର ର୍ୟାଙ୍କିଙ୍ଗ କରିବା ପରେ, ଲିଟର ର୍ୟାଙ୍କିଙ୍ଗ କଲା ପରେ ଆଉ ସେମିତି ବିଶେଷ କିଛି କାମ ନଥିଲା। ନିପଲ ଲାଇନ୍ ଗୁଡ଼ାକୁ ଟିକେ ଟିକେ ହାଇଟ୍ କରାଗଲା, ଯେମିତି ନିପଲ ଲାଇନ୍ ତଳୁଆ ହେଇଯାଇଥିଲା। ନିପଲ ଲାଇନ୍ ହାଇଟ୍ କରିସାରିଲା ପରେ ଆଜି ସନ୍ଧ୍ୟାରେ ଦାନା ଦିଆଗଲା। ପୁରା ଫିଡ଼ର ଫୁଲ୍ ଫୁଲ୍ ଦାନା ଦିଆ ହେଇଯାଇଛି। କାରଣ ଗୋଟେ ଗୋଟେ କ'ଣ ହେଉଛି କି, ଏଇ ଯେଉଁ ଫିଡ଼ର ଗୁଡ଼ା ଲାଗିଛି, ଗୋଟେ ଗୋଟେ ଫିଡ଼ରରୁ ଦାନା ପୁରା ସରିଯାଉଛି, ମାନେ ଖାଇ ଦେଉଛନ୍ତି ଅଧିକ ଅଧିକ, ଆଉ ଗୋଟେ ଗୋଟେ ଫିଡ଼ରରେ ଦାନା ରହିଯାଉଛି। ସେଥିପାଇଁ ଆମେ ଦାନା ଗୁଡ଼ା ଫୁଲ୍ କରି ଦେଇଦେଉଛୁ, କିଛି ଅସୁବିଧା ନାହିଁ। ତ ମୋର୍ଟାଲିଟି ଉପରେ ଯଦି କଥା ହେବା, ମୋର ମୋର୍ଟାଲିଟି ଆଜିକି ହେଇଗଲା 12 ଦିନରେ 103 ପିସ୍। 103 ପିସ୍ ମାନେ 1.5% ମୋର୍ଟାଲିଟି ପାଖାପାଖି ହେଇଗଲା। ମେଡ଼ିସିନ ଉପରେ ଯଦି କଥା ହେବା, ମେଡ଼ିସିନ ଆମର କାଲି ବି ଆମେ ମେଡ଼ିସିନ ଦେଇଥିଲୁ। ସକାଳେ ଦିଆହେଇଥିଲା ଭିଟାମିନ୍ ଇ, ସରି, କାଲି ସକାଳେ ଦିଆହେଇଥିଲା ଲିଭର ଟନିକ୍ ଦିଆହେଇଥିଲା। ଲିଭର ଟନିକ୍ ଦିଆହେଇଥିଲା। ରାତିରେ ଦିଆଯାଇଥିଲା ଯେଉଁଟା SSG ମୁଁ ଯେଉଁଟା ଦେଉଥିଲି, ମୁଁ ଆପଣଙ୍କୁ କହିଥିଲି, ଫଟୋ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ପୂର୍ବ ଭିଡ଼ିଓଟା ଦେଖନ୍ତୁ ଯାଇକି, 10 ନମ୍ବର ଦିନର ଜାଣିପାରିବେ। SSG ଦିଆହେଲା। ସେମିତି ଆଜି ବି ସେମିତି ସକାଳେ ଲିଭର ଟନିକ୍ ଦିଆହେଲା, ରାତିରେ SSG ଦିଆହେଲା। SSG ତିନିଟା ଡୋଜ୍ ହେଇଗଲା। କାଲି ରାତିକି ମୁଁ କ'ଣ ମେଡ଼ିସିନ ଦେବି, ତ ଆପଣମାନେ ଭିଡ଼ିଓକୁ ମୋର ଅପେକ୍ଷା କରନ୍ତୁ। କାଲି ନିଶ୍ଚିନ୍ତ କ'ଣ ମେଡ଼ିସିନ ଦେବି, ମୁଁ ଆପଣଙ୍କୁ ଜଣେଇବି। ଫାର୍ମରେ ମ୍ୟାନେଜମେଣ୍ଟ ଆମର ଏହିପରି ଭାବରେ ରହୁଛି। ପୂର୍ବ ଭିଡ଼ିଓ ଗୁଡ଼ାରେ ମୁଁ ପ୍ରିମିୟମ୍ ଜିସି, ଶାଲିମାର ଜିସି କାଲି ମଧ୍ୟ ଆଲୋଚନା କରିଥିଲି। ସବୁଠାରୁ ଜିସିର କ୍ୱାଲିଟି ଯଦି ଦେଖିବା, ଶାଲିମାରର ସବୁଠାରୁ ଜିସି ବର୍ତ୍ତମାନ ବହୁତ ବଢ଼ିଆ ଅଛି। ଜିସି ଭଲ ଅଛି, ରେଜଲ୍ଟ କେମିତି ହେଉଛି ସେଇଟା ମୁଁ କହିପାରୁନି। ଜିସି ବହୁତ ବଢ଼ିଆ ଅଛି। ଆପଣ ଚାହିଁଲେ ଯାଇ ଜିସିକି ଦେଖିପାରିବେ, ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ଯଦି ଥିବ, ମୋତେ ମେସେଜ୍ କରିଦେବେ। ମୁଁ ଶାଲିମାର ଜିସି ଯଦି ପ୍ରିମିୟମ୍ ଜିସି, ପଶୁପତି ଜିସି, ଯାହାର ଜିସି ଦରକାର, ବାରମତୀ ଜିସି, ଯାହା ଯେଉଁ ଜିସି ଦରକାର, ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଜିସି ସେଣ୍ଡ କରିଦେବି। ଆପଣ ଦେଖିପାରୁଥିବେ, ମୁଁ ତ ୱେଟ୍ କରିନି କାଲିକି, କାଲି ଆଡ଼କୁ, କାଲି ହେବ 13 ଦିନ, 14 ଦିନ ୱେଟ୍ କରିବା। 14 ଦିନ ଓଜନ କେତେ ହେଲା ମୁଁ ଆପଣଙ୍କୁ ଜଣେଇବି। ଲାଗୁଛି ଆପଣଙ୍କୁ କେତେ ହେଲା ଭଳିଆ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତଥାପି ଆମର ଗୋଟେ ଗୋଟେ ବାର୍ଡ଼ ଅଛନ୍ତି, ଛୋଟା ଅଛନ୍ତି। ତ ତଥାପି ବି ଆମେ ତ ଦେଇଥିଲେ, ନିରୋକାଇଣ୍ଡ ଦେଇଥିଲେ, ନହେଲେ ଆହୁରି ଅଧିକ ଛୋଟା ହେଇଥାନ୍ତେ। ବହୁତ ଫାର୍ମର ବି ଦେଉଛନ୍ତି, ହ୍ୟୁମାନର ନିରୋକାଇଣ୍ଡ ଟ୍ୟାବଲେଟ୍ ଆସୁଛି, ଦେଉଛନ୍ତି। ମୋତେ ହ୍ୟୁମାନ ମେଡ଼ିସିନ ନିରୋକାଇଣ୍ଡ ଟ୍ୟାବଲେଟ୍ ମୁଁ ବି ବହୁତ ଥର ଦେଇଛି, ମୋତେ କାହିଁ ଏତେ ଖାସ୍ ଲାଗେନି କାମ କଲା ଭଳିଆ। ସେଥିପାଇଁ ଯେଉଁ ନିରୋକାଇଣ୍ଡ ଏଭି ମୁଁ ଆଣିକି ଦେଉଛି, ପୋଲଟ୍ରିର ମେଡ଼ିସିନଟା ନିରୋକାଇଣ୍ଡ ଏଭି। ଫିଡ଼ର ଗୁଡ଼ା ବହୁତ ତଳେ ଅଛି, ଟେକି ନାହାନ୍ତି ପିଲା। ମୁଁ ଏବେ ଟିକେ ଟିକେ ଉଠେଇ ଦେଉଛି, ଆପଣଙ୍କ ସାଙ୍ଗରେ କଥା ହେଉଛି। ଫିଡ଼ର ଗୁଡ଼ାକୁ ବି ଟିକେ ଟିକେ ହାଇଟ୍ କରିଦେଉଛି, କାରଣ ନହେଲେ ବାର୍ଡ଼ ଗୁଡ଼ା ତଳେ ବସିକି ଖାଉଛନ୍ତି ଦାନା।
ଏଇଭଳି ଯଦି ଆପଣଙ୍କ ପ୍ରୋବ୍ଲେମ୍ ଆସୁଥିବ, ଏ ଦେଖନ୍ତୁ, ମୋର ଏଇଠି ଦୁଇଟା ଛୋଟା। ଏ ନିରୋକାଇଣ୍ଡ ଏଭି ଦିଅନ୍ତୁ। ବି କମ୍ପ୍ଲେକ୍ସ ଖାଲି ଦେଲେ ବି କିଛି କାମ କରିବନି, ଯାହା ବି ହେଲେ କିଛି ଗୋଟେ ମେଡ଼ିସିନ ଦେବାକୁ ପଡ଼ିବ ଛୋଟା ପାଇଁକା। ଭିଡ଼ିଓ ଆଉ ଲମ୍ବା କରିବାନି। ଆପଣ ଦେଖିଲେ, ଆଜି ଦିନର ମୁଁ କହିଦେଲି କାମ କ'ଣ କ'ଣ ମୋର ଥିଲା। ଆମେ ତ ଆମର ଚେଷ୍ଟା କରୁଛୁ 100% ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ। ରେଜଲ୍ଟ ଯାହା ହେବ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଶେଷରେ ପୁଣି ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେଉଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛୁ, ଆମେ ଯେତେବେଳେ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପଳାଇବ ଭିଡ଼ିଓ ଦେଖିବା ପାଇଁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।